କାଳୀଙ୍କର ମୂର୍ତ୍ତି ତିଆରି ହେଉଛି। ଏଠି ଆମର କାରିଗର ମାନେ ଅଛନ୍ତି। ତେଣୁ ଏଇ ମୂର୍ତ୍ତି କେମିତି ତିଆରି ହେଉଛି ଆଉ କେତେ ଦିନ ଲାଗୁଛି, କ'ଣ ହେଉଛି, ସେ ବିଷୟରେ ଆପଣ ଟିକେ କହିବେ। ଫାଷ୍ଟ ଆପଣ ପରିଚୟ ଦେବେ, ନାଁ କହିବେ, ଘର କୋଉଠି କହିବେ।
ମୋ ନାଁ ନୀଳାଦ୍ରିଶ ମହାପାତ୍ର, ଘର ରାଉତରାପୁର।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି କାରିଗର ଯେଉଁ ମୂର୍ତ୍ତି କାମ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ଗଣେଶ ପୂଜା, କଟକ। କରିବା 10-12 ବର୍ଷ ହବ।
10 ବର୍ଷ, 12 ବର୍ଷ। ଯେଉଁ ଆଜି ଯେଉଁ ମା କାଳୀଙ୍କର ଯେଉଁ ମୂର୍ତ୍ତି ତିଆରି ହେଉଛି, ଗୋଟେ ମୂର୍ତ୍ତି କରିବା ପାଇଁ କେତେ ଦିନ ଲାଗୁଛି?
12-13 ଦିନ ଲାଗୁଛି।
ଆଚ୍ଛା, ଏ ମୂର୍ତ୍ତି ଯେଉଁ ହେଉଛି, ୟା ପାଇଁ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଅନୁମାନିକ କେତେ କ'ଣ ଖର୍ଚ୍ଚ ହେଉଛି?
ତଥାପି ଅନୁମାନିକ 20,000 ଭଳିଆ ଖର୍ଚ୍ଚ ହେଉଛି।
ଆଚ୍ଛା, ଏ ଯେଉଁ ମା କାଳୀଙ୍କର ମୂର୍ତ୍ତି ହେଉଛି, ମା କାଳୀଙ୍କ ମୂର୍ତ୍ତି ସହିତ ଆଉ କ'ଣ କ'ଣ ସବୁ ମୂର୍ତ୍ତି କରନ୍ତି?
ମୂର୍ତ୍ତି ତ କାଳୀଙ୍କର ସହିତ ଏସବୁ ଡାହାଣୀ ଚିରଗୁଣି ମାନେ ଅଛନ୍ତି।
ଆଉ ଅଲଗା ଦୁର୍ଗା?
ସେ ସବୁ ଅନ୍ୟ ଦୁର୍ଗା ସାଇଡ଼ରେ ଦୁର୍ଗା କାମ କରାହେଉଛି।
ଆଚ୍ଛା, ଆପଣ ଏଇ ଯେଉଁ ମୂର୍ତ୍ତି କାମ କରୁଛନ୍ତି, ଏ ମୂର୍ତ୍ତି କାମ ସହିତ ଆଉ ଅଲଗା କ'ଣ କାମ କରୁଛନ୍ତି ନା ଏଇଥିରେ ଆପଣ ପେଟ ପୋଷଣ, ପରିବାର ପୋଷଣ ହେଉଛି?
ନାଇଁ, ଅନ୍ୟ କାମ ଅଛି।
ଆଚ୍ଛା, ହଉ। ଏଠି ଆଉ ଜଣେ ଆମର ଭାଇ ଜଣେ ଅଛନ୍ତି। ଆପଣଙ୍କ ନାଁ କହିବେ, ଘର କୋଉଠି?
ମୋର ଅନିରୁଦ୍ଧ ସ୍ୱାଇଁ, ବାଙ୍କି ବ୍ଲକ, ଇନ୍ଦୁମତି ପାଟଣା।
ଆଚ୍ଛା, ଏ ମୂର୍ତ୍ତି କାରିଗର ଆପଣ କେତେ ବର୍ଷ ହେଲା କଲେଣି?
ମୁଁ ମୋର 15 ବର୍ଷଠୁ କାମ ଷ୍ଟାର୍ଟ କରିଛି।
ଆଚ୍ଛା, ଫାଷ୍ଟ କାହାଠୁ ଶିଖୁଥିଲେ ଆଉ କେମିତି କ'ଣ, ମାନେ କାହାଠୁ ଶିଖିଥିଲେ ନା ମନକୁ ମନେ ଆପଣଙ୍କର କଳା ଅଛି?
ଫାଷ୍ଟ ମୋର ଗୁରୁ ହେଲେ ଗୟାଚାନ୍ଦ ନାୟକ, ନିଶ୍ଚନ୍ତି କହିଲି। ତାପରେ ଦ୍ୱିତୀୟ ଗୁରୁ ହେଲେ ଗୋଡ଼ିସାଇ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କଠୁ ମୁଁ ଏ କାମ ଶିଖିଥିଲି।
ଆଚ୍ଛା, ଏ କାମ କେବଳ ଏଇ କାମରେ ଘର ପୋଷଣ ହେଉଛି ନା ଆଉ କିଛି କରୁଛନ୍ତି?
ନାଇଁ ଆଜ୍ଞା, ଏ କାମରେ ତ ଘର ପୋଷଣ ହେଉନି। ୟା ପରେ ଏ କାମ ସରିଲା ପରେ କାର୍ତ୍ତିକ ମାସ ଶେଷ ହେଇଯିବ, ଆମର ଆସିଯିବ ମାଗଶିର ମାସ। ଆମର ଧାନ ଫସଲ ଆମେ କରୁ ଖାଇବା ପାଇଁକା, 10-30 ଗୁଣ୍ଠ ଧାନ, ଦାଳ ଧାନ ଆମେ ରହୁ। ତାପରେ ଏଇ କାମ ଫେଣି ଆସିଯିବ, କରୁ ଆଉ କ'ଣ।
ସାର୍, ମୁଁ ଯେଉଁ କୋଶ୍ଚିନ୍ କଲି।
ଦେବତାମାନେ ଦେଖିଲେ ଯେ, କହିଲେ ଯେ ଦୁର୍ଗା ନଙ୍ଗଳା ହେଇକରି, ଉଲଗ୍ନ ହେଇକରି ମହିଷାସୁରକୁ ବଧ କଲେ ନା କ'ଣ? ଏତେ ବଡ଼ ମାଙ୍କର କାର୍ଯ୍ୟକ୍ରମ, ମା ଉଲଗ୍ନ ହେଲେ ହେଇକରି ମହିଷାକୁ ମାରିଲେ ନା, ଇଏ ଭୁଲ କଥା। ଥଟ୍ଟା କଲେ। ଥଟ୍ଟା କରିବା ପରେ ସିଏ ସେଠୁ ଉଗ୍ର ମୂର୍ତ୍ତି ଧରିଲେ। ଆଉ କ'ଣ, ଉଗ୍ର ମୂର୍ତ୍ତି ଧରିକିରି ଉଲଗ୍ନ ହେଇକିରି କାଳୀ ରୂପ ଧାରଣ କରିକିରି ସଂହାର କରିବାକୁ ଗଲେ। ଆଉ ତାପରେ ଦେବତାମାନେ ଶରଣ ଗଲେ ମହାଦେବଙ୍କ ପାଖରେ। ମହାଦେବ ସେଠୁ କହିଲେ, ଆଚ୍ଛା ହଉ, ସିଏ ଯଦି ଯାଇଛନ୍ତି ମୁଁ ତାଙ୍କୁ ସାନ୍ତ୍ୱନା ଦେବି। ଶୋଇଲେ ବାଟରେ, ଦ୍ୱାରବନ୍ଧରେ ଶୋଇଲେ। ସେ ଉଗ୍ର ରୂପରେ ଯେତେବେଳେ ଫେରିଛନ୍ତି, ତାଙ୍କର ନଜର ନାହିଁ, ପାଦ ପଡ଼ିବା ଯାଇକି ଜୀବ କାମୁଡ଼ିଛନ୍ତି ଆଉ।
ପାଦ କାହା ଉପରେ ପଡ଼ିଥିଲା? ସେ କିଏ, ତାଙ୍କର ସମ୍ପର୍କ?
ତାଙ୍କ ସ୍ୱାମୀ।
ସ୍ୱାମୀ। ଆଚ୍ଛା, ଏ ଯେଉଁ ଜିଭଟା କାଢ଼ି ଦେଇଛନ୍ତି?
ଜୀବ କାଢ଼ିଦେଲେ, ସ୍ୱାମୀ ଉପରେ ପାଦ ପକେଇଲେ ସ୍ତ୍ରୀ ଜୀବ କାମୁଡ଼ିବନି?
ଆଚ୍ଛା, ହଉ। ଆମର ଯେଉଁ କାଳୀ ପୂଜା ହେଉଛି, କାଳୀ ପୂଜା କାହିଁକି କରାହେଉଛି ଆଉ ସେ ବିଷୟରେ ଆପଣଙ୍କ ମତ କ'ଣ ରହିବ, କ'ଣ କହିବେ?
କାଳୀଂ ରତ୍ନ ନିବଦ୍ଧ ନୂପୁରଲସତ୍ ପାଦାମ୍ବୁଜାମିଷ୍ଟଦାଂ କାଞ୍ଚିରତ୍ନ ଦୁକୂଳହାର ଲଳିତାଂ ନୀଳାଂ ତ୍ରିନେତ୍ରୋଜ୍ୱଳାಂ ଶୂଳାଦ୍ୟସ୍ତ୍ର ସହସ୍ରମଣ୍ଡିତ ଭୁଜାମୁଦ୍ବକ୍ତ୍ର ପୀନସ୍ତନି ମା ବଦ୍ଧାମୃତରଶ୍ମି ରତ୍ନ ମୁକୁଟାଂ ବନ୍ଦେ ମହେଶ ପ୍ରିୟାಂ। କାଳୀ ନିଜେ ଦୁର୍ଗା ହିଁ କାଳୀ ରୂପ ଧାରଣ କରିଥିଲେ। କେତେବେଳେ ନା ଯେତେବେଳେ ମହିଷାସୁରକୁ ବଦ୍ଧ କଲେ ଦେବୀ। ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ନାରୀର ବିବସ୍ତ୍ରା ରୂପ ନ ଦେଖିଲେ ମରିବନି। ତେଣୁ ଦେବୀ ତାକୁ ମାରିବା ପାଇଁ ବିବସ୍ତ୍ରା ହେଇଥିଲେ। ଶରୀରରୁ ସମସ୍ତ ବସ୍ତ୍ର ଦେବୀଙ୍କି କାଢ଼ିବାକୁ ପଡ଼ିଥିଲା, ଯାହାଫଳରେ ମହିଷାସୁର ଦେଖି ମୋହିତ ହେଇଥିଲା ଏବଂ ତାପରେ ଦେବୀ ତାକୁ ବଦ୍ଧ କରିଥିଲେ। ଏବଂ ଏ ଅବସ୍ଥା ପରେ ଯେତେବେଳେ ବିବସ୍ତ୍ରା ହେଲେ ଦେବୀ, ଠାକୁରାଣୀଙ୍କ ମନରେ କ୍ରୋଧ ଆସିଲା ଯେ ଦେବତାମାନେ ଅସୁରଙ୍କୁ ଏଇଭଳିଆ ବର ସବୁ ଦେଉଛନ୍ତି, ମୁଁ ବିବସ୍ତ୍ରା ହେବି, ସିଏ ମୋ ଶରୀରକୁ ଉଲଗ୍ନ ଅବସ୍ଥା ଦେଖିକି ମରିବ। ତେଣୁ ମାନେ ପ୍ରଚଣ୍ଡ ରାଗିଗଲେ ସେତେବେଳେ ଦେବୀ। ସେଇଠି ଧରିଲେ ସେ କାଳୀ ମୂର୍ତ୍ତି, ଉଗ୍ର ମୂର୍ତ୍ତି ଧରିକି ବାହାରିଲେ। କହିଲେ, ମୁଁ ସଂସାରକୁ ଧ୍ୱଂସ କରିଦେବି, ସବୁ ଚାଟିଦେବି। ପୁରା ଜିହ୍ୱା ଲଳ ଲଳ କରିକିରି ଠାକୁରାଣୀ ଯେତେବେଳେ ଉଗ୍ର ମୂର୍ତ୍ତି ଧରି ଗଲେ, ଦେବତାମାନେ ଦେଖିଲେ ସୃଷ୍ଟି ନିଶ୍ଚିତ ଧ୍ୱଂସ ହେଇଯିବ, ଠାକୁରାଣୀ ସବୁ ଚାଟିଦେବ। ତେଣୁ ଯାଇ ମହାଦେବଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆପଣ ହିଁ ଚାହିଁଲେ ଜଗତ ରହିବ, ନାହିଁ ତ ସବୁ ଧ୍ୱଂସ ହେବ ପ୍ରଭୁ।
ଠାକୁରାଣୀ ସବୁ ସୃଷ୍ଟି ଧ୍ୱଂସ କରିଦେବ ଇଏ। ତେଣୁ ମହାଦେବ ଯାଇ ଠାକୁରାଣୀଙ୍କ ଆଗରେ ଶୋଇପଡ଼ିଲେ। ଇଏ ତ ଉର୍ଦ୍ଧ୍ୱମୁଖା ହେଇଯାଇଛନ୍ତି ନା, ତଳକୁ ତାଙ୍କର ଆଉ ଦୃଷ୍ଟି ନାହିଁ। ପୁରା କ୍ରୋଧ ମୂର୍ତ୍ତି ଧରି ଚାଲିଛନ୍ତି। ଠାକୁର ଯାଇକି ମହାଦେବଙ୍କ ବକ୍ଷ ଉପରେ ପାଦ ପକାଇଦେଲେ। ଯେତେବେଳେ ଚଢ଼ିଗଲେ ଠାକୁରଙ୍କ ଉପରେ, ଚମକି ପଡ଼ିଲେ ଠାକୁରାଣୀ ଯେ କାହା ଉପରେ ମୁଁ ପାଦ ପକେଇଲି। ତଳକୁ ଯେତେବେଳେ ଚାହିଁଦେଲେ, ଦେଖିଲେ ନିଜ ସ୍ୱାମୀ ମହାଦେବ। ସେଇଠି ସେ ଜିଭ କାମୁଡ଼ି ପକେଇଲେ। ତେଣୁ କାଳୀଙ୍କର ସବୁବେଳେ ଜିଭଟା ପଦାକୁ ବାହାରିକି ରହିଛି ଏବଂ ମହାଦେବ ତାଙ୍କ ପାଦ ତଳେ ହିଁ ରହିଛନ୍ତି ଏବଂ ଠାକୁରାଣୀଙ୍କ ପାଦଟା ଠାକୁରଙ୍କର ବକ୍ଷ ଉପରେ ରହିଛି। ସେଇ ହେଉଛି ଠାକୁରାଣୀଙ୍କର କାଳୀ ମୂର୍ତ୍ତି। ସେଇଠି ଠାକୁରାଣୀ ରହିଗଲେ ପୁରା ମହାଦେବଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ଚମକି ପଡ଼ିଲେ ଏବଂ ଜିଭ କାମୁଡ଼ିକି ରହିଗଲେ। ସେଇଠି ତାଙ୍କ କ୍ରୋଧଟା ଶାନ୍ତ ହେଇଗଲା। ସେଇ ହେଉଛି ଠାକୁରାଣୀଙ୍କର କାଳୀ ମୂର୍ତ୍ତି। ତେଣୁ ଦୁର୍ଗା ପୂଜା ମାନେ ଦୁର୍ଗା ଆବିର୍ଭୂତା ହେଇ ମହିଷାସୁରକୁ ବଦ୍ଧ କଲା ପରେ କାଳୀ ମୂର୍ତ୍ତି ଧାରଣ କରିଥିଲେ, କାଳୀ ରୂପ। ସେଥିପାଇଁ ଆଗ ଦୁର୍ଗା ପୂଜା ହୁଏ, ତାପରେ ଆମର କାଳୀ ପୂଜା ହୁଏ କାର୍ତ୍ତିକ ମାସ ଅମାବାସ୍ୟା ଦିନ। ଆଉ
ଆଚ୍ଛା, ଏଇ ଯେଉଁ ପୂଜା ଏବେ ଯେଉଁ ଚାଲିଛି ବର୍ତ୍ତମାନ, ତ ଆମର ଧର ଦୀପାବଳି, କାଳୀ ପୂଜା ଅଲଗା ଅଲଗା ଦିନରେ ଥିଲା। ତେଣୁ ଏଇ ପୂଜାଟା ବର୍ତ୍ତମାନ କେଉଁ କେଉଁ ଟାଇମ୍ରେ, କେଉଁ ଦିନ, କେମିତି କ'ଣ କରାଯାଉଛି?
କାଳୀ ପୂଜାଟା ହେଉଛି ଆମର ରାତ୍ର ଅର୍ଦ୍ଧର ପୂଜା। ପ୍ରାୟ ତାନ୍ତ୍ରିକମାନେ ହିଁ ବେଶୀ ଏ ପୂଜା ସବୁ କରନ୍ତି। ତନ୍ତ୍ର ସାଧନ ଯେଉଁମାନେ କରନ୍ତି, ସେମାନେ ହିଁ କାଳୀଙ୍କୁ ବେଶୀ ଆରାଧନା କରନ୍ତି ବା ପୂଜା କରନ୍ତି, ତାଙ୍କ ମନ୍ତ୍ର ଜପ କରି ସିଦ୍ଧି ଲାଭ କରନ୍ତି। ତେଣୁ ସେମାନେ ଏ ପୂଜା ଗୁଡ଼ାକ ପ୍ରାୟ ସବୁ ରାତ୍ରି ଅର୍ଦ୍ଧରେ ହିଁ ହୁଏ। ତେଣୁ ଯେଉଁଦିନ ଅମାବାସ୍ୟା ସମ୍ପୂର୍ଣ୍ଣ ରାତ୍ର ସାରା ରହୁଥିବ, ସେଇଦିନ ହିଁ କାଳୀ ପୂଜାଟା ହୁଏ। ଆଉ ଯଦି ରାତ୍ରିରେ ନାହିଁ, ତାହେଲେ ସେଦିନ କାଳୀ ପୂଜା ହେବନି। ଯେଉଁଦିନ ରାତି ସାରା ଥିବ, ସେଇଦିନ ହିଁ କାଳୀ ପୂଜା ହେବ। ତେଣୁ ଆଜି ଯେଉଁ ତିଥି ଚାଲିଛି, ଏ ସାରା ରାତି ପୁରା ରହୁଛି ଅମାବାସ୍ୟା, କଣ୍ଟିନ୍ୟୁ କରୁଛି। କାଲିକି କିନ୍ତୁ ଆଉ ଅମାବାସ୍ୟା ନାହିଁ ରାତିକି। ସେଥିପାଇଁ କାଳୀ ପୂଜା ଆଜି ହେଇଯାଉଛି ଆଉ।
ଆପଣମାନେ ମୋର ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା କାଳୀଙ୍କ ମୂର୍ତ୍ତି କେମିତି ତିଆରି ହେଉଛି କାରିଗରମାନଙ୍କ ଠାରୁ ଶୁଣିଲେ ଏବଂ ମା କାଳୀଙ୍କ ପୂଜା କାହିଁକି କରାହେଉଛି ଆଉ କେମିତି କରାହେଉଛି ନନାଙ୍କ ଠାରୁ ମଧ୍ୟ ଆପଣମାନେ ଜାଣିଲେ। ଆଉ ମୋର ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, ଆଗକୁ ଆପଣମାନେ କେମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରି ଜଣାଇବେ। ଜୟ ଜଗନ୍ନାଥ।